ପୋଖରୀ ଭିତରକୁ ପଶିଗଲା ଟ୍ରାକ୍ଟର, ପାଣିରେ ଚାପି ହୋଇ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ଥାନା ଗୁଆପୁର ବାଲୁଙ୍କେଶ୍ୱର ନିକଟରେ ଅଭାବନୀୟ ଘଟଣା ଘଟିଛି। ଟ୍ରାକ୍ଟରଟି ଯାଉଥିବା ବେଳେ ହଠାତ୍ ପୋଖରୀ ଭିତରକୁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା।
ଏଇଠି ଦେଖନ୍ତୁ ଆମ ପାଇଁ।
ଟ୍ରାକ୍ଟର ଚାଳକଙ୍କ ଉପରେ ଇଞ୍ଜିନ୍ ଚାପି ହୋଇ ରହିଥିଲା ଏବଂ ଦୀର୍ଘ ସମୟ ଧରି ଡ୍ରାଇଭର ପାଣି ଭିତରେ ବୁଡ଼ି ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରିନି। ବାଲିପାଟଣାରେ ପାଣିରେ ବୁଡ଼ି ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ଜଣକ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଟ୍ରାକ୍ଟରଟି ନିକଟସ୍ଥ ପୋଖରୀକୁ ଗଳି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତିନିଧି ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବସନ୍ତ ଯୋଡ଼ି ହୋଇଛନ୍ତି। ବସନ୍ତ, କେମିତି କ'ଣ ଏ ଅଘଟଣ ଘଟିଲା?
ଦେଖନ୍ତୁ ସୁଶ୍ରୀ, ଆଜି ସକାଳୁ ଯୁବକ ଜଣକ ଟ୍ରାକ୍ଟର ନେଇ ବାଲି ପାଇଁ ଯାଉଥିଲେ। ବାଲି ଆଣିବାକୁ ଯାଉଥିବା ସମୟରେ କୁଞ୍ଚୁପଦା ନିକଟରେ ଏକ ଗୁଆପୁରକୁ ଗଡ଼ାଣିକି ବୁଲେଇବା ସମୟରେ ଟ୍ରାକ୍ଟରଟି ଲକ୍ ହୋଇଯାଇଥିବା କୁହାଯାଉଛି। ହ୍ୟାଣ୍ଡେଲ ଲକ୍ ହୋଇଯିବା ଫଳରେ ଏବଂ ଟ୍ରାକ୍ଟରର ବ୍ରେକ୍ ମଧ୍ୟ ନଥିବା କୁହାଯାଉଛି, ଯାହାଫଳରେ ଗୋଟେ ପରିତ୍ୟକ୍ତ ପୋଖରୀ ଭିତରେ, ଦଳ ପୋଖରୀ ଭିତରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା, ଯାହାଫଳରେ ଚାଳକ ଜଣକ ଇଞ୍ଜିନ ତଳେ ଦୀର୍ଘ ସମୟ ହେଲା ଚାପି ହୋଇଯାଇଥିଲେ। ପ୍ରାୟ 2.5ରୁ 3 ଘଣ୍ଟା ପରେ ବାଲିପାଟଣା ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ବହୁ ପରିଶ୍ରମ କରି ଇଞ୍ଜିନ କି ଭିଡ଼ାଭିଡ଼ି କରିବାରୁ ଚାଳକଙ୍କୁ ଉଦ୍ଧାର କରିଥିଲେ। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁଶ୍ରୀ।
ଓକେ, କେତେ ଇଏ ପାଖାପାଖି କିଛି ସମୟର ପ୍ରୟାସ ପରେ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏ ଅଘଟଣ ଘଟିଛି ବାଲିପାଟଣା ଥାନା ଗୁଆପୁରରେ, ଯେଉଁଠି ଟ୍ରାକ୍ଟରଟିର ବ୍ରେକ୍ ନଥିଲା, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଖରୀ ଭିତରକୁ ପଶିଗଲା ଟ୍ରାକ୍ଟର, ପାଣିରେ ଚାପି ହୋଇ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ଥାନା ଗୁଆପୁର ବାଲୁଙ୍କେଶ୍ୱର ନିକଟରେ ଅଭାବନୀୟ ଘଟଣା ଘଟିଛି। ଟ୍ରାକ୍ଟରଟି ଯାଉଥିବା ବେଳେ ହଠାତ୍ ପୋଖରୀ ଭିତରକୁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା।
ଏଇଠି ଦେଖନ୍ତୁ ଆମ ପାଇଁ।
ଟ୍ରାକ୍ଟର ଚାଳକଙ୍କ ଉପରେ ଇଞ୍ଜିନ୍ ଚାପି ହୋଇ ରହିଥିଲା ଏବଂ ଦୀର୍ଘ ସମୟ ଧରି ଡ୍ରାଇଭର ପାଣି ଭିତରେ ବୁଡ଼ି ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରିନି। ବାଲିପାଟଣାରେ ପାଣିରେ ବୁଡ଼ି ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ଜଣକ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଟ୍ରାକ୍ଟରଟି ନିକଟସ୍ଥ ପୋଖରୀକୁ ଗଳି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତିନିଧି ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବସନ୍ତ ଯୋଡ଼ି ହୋଇଛନ୍ତି। ବସନ୍ତ, କେମିତି କ'ଣ ଏ ଅଘଟଣ ଘଟିଲା?
ଦେଖନ୍ତୁ ସୁଶ୍ରୀ, ଆଜି ସକାଳୁ ଯୁବକ ଜଣକ ଟ୍ରାକ୍ଟର ନେଇ ବାଲି ପାଇଁ ଯାଉଥିଲେ। ବାଲି ଆଣିବାକୁ ଯାଉଥିବା ସମୟରେ କୁଞ୍ଚୁପଦା ନିକଟରେ ଏକ ଗୁଆପୁରକୁ ଗଡ଼ାଣିକି ବୁଲେଇବା ସମୟରେ ଟ୍ରାକ୍ଟରଟି ଲକ୍ ହୋଇଯାଇଥିବା କୁହାଯାଉଛି। ହ୍ୟାଣ୍ଡେଲ ଲକ୍ ହୋଇଯିବା ଫଳରେ ଏବଂ ଟ୍ରାକ୍ଟରର ବ୍ରେକ୍ ମଧ୍ୟ ନଥିବା କୁହାଯାଉଛି, ଯାହାଫଳରେ ଗୋଟେ ପରିତ୍ୟକ୍ତ ପୋଖରୀ ଭିତରେ, ଦଳ ପୋଖରୀ ଭିତରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା, ଯାହାଫଳରେ ଚାଳକ ଜଣକ ଇଞ୍ଜିନ ତଳେ ଦୀର୍ଘ ସମୟ ହେଲା ଚାପି ହୋଇଯାଇଥିଲେ। ପ୍ରାୟ 2.5ରୁ 3 ଘଣ୍ଟା ପରେ ବାଲିପାଟଣା ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ବହୁ ପରିଶ୍ରମ କରି ଇଞ୍ଜିନ କି ଭିଡ଼ାଭିଡ଼ି କରିବାରୁ ଚାଳକଙ୍କୁ ଉଦ୍ଧାର କରିଥିଲେ। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁଶ୍ରୀ।
ଓକେ, କେତେ ଇଏ ପାଖାପାଖି କିଛି ସମୟର ପ୍ରୟାସ ପରେ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏ ଅଘଟଣ ଘଟିଛି ବାଲିପାଟଣା ଥାନା ଗୁଆପୁରରେ, ଯେଉଁଠି ଟ୍ରାକ୍ଟରଟିର ବ୍ରେକ୍ ନଥିଲା, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।